ବର୍ତ୍ତମାନ ରାଜ୍ୟରେ ଦୁଇଟି ସ୍ଥିତି ଦେଖିବାକୁ ମିଳୁଛି। ଗୋଟିଏ ପଟେ ଗରମ ଏବଂ ଗୁଳୁଗୁଳି, ଅନ୍ୟପଟେ କାଳବୈଶାଖୀର ପ୍ରଭାବ। ଅର୍ଥାତ୍ ଟ୍ରପଲାଇନ୍ ପ୍ରଭାବରେ ବର୍ତ୍ତମାନ କାଳବୈଶାଖୀ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଅପରାହ୍ନ ସମୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଏବଂ ଗତକାଲି ଏବଂ ତା 2 ଦିନ ଧରି ଆମେ ଦେଖୁଛେ କି ତାପମାତ୍ରା ଟିକେ ସମୟ ଦିନ ସମୟରେ ଉପକୂଳରେ କମ୍ ରହିଛି, କାହିଁକିନା ବର୍ଷାର ପ୍ରଭାବ ରହୁଛି, ଯେଉଁଥିପାଇଁ କି 2ରୁ 4 ଡିଗ୍ରୀ କମ୍ ରହିଥିବା ଆକଳନ କରାଯାଇଛି। ଏବଂ ଅନ୍ୟପଟେ ଯଦି ଆସନ୍ତା 24 ଘଣ୍ଟା କଥା ଦେଖିବା, ତେବେ ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ପବନର ବେଗ 60ରୁ 70 କିଲୋମିଟର ବହିବାର ସମ୍ଭାବନା ରହିଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏହି 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ତା ସହିତ ମଧ୍ୟ ଆମେ କହିପାରିବା ଯେମିତିକି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବାରୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆଜି ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଯଦିଓ ଆମେ ଦେଖୁଛେ ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା, କିନ୍ତୁ ଯେତେବେଳେ ଆମେ ଝାରସୁଗୁଡ଼ା ଗତ କିଛି ଦିନ ଧରିକି ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ତାପମାତ୍ରା ଅଧିକ ରହୁଥିଲା, ଆଜି ସେହି ସ୍ଥାନ ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବା ଭୀଷଣ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ 50ରୁ 60 କିମ୍ବା 60ରୁ 70 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆକଳନ କରାଯାଉଛି। ଏପଟେ ଆପଣ ଯଦି ଦେଖିବେ, ତେବେ କାଳବୈଶାଖୀର ପ୍ରଭାବରେ ଯେଉଁ ବର୍ଷା ହୋଇଛି ତାର ପ୍ରଭାବରେ ତାପମାତ୍ରା କମିଛି। ଯଦିଓ ବିଶେଷ ଗୁଳୁଗୁଳି ହେଉନାହିଁ, କିନ୍ତୁ ଗରମ ଯଦିଓ ରହୁଛି, ତଥାପି ବିଶେଷ ପ୍ରଭାବ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ 2ରୁ 4 ଡିଗ୍ରୀ କମିଛି ତାପମାତ୍ରା ଏବଂ ଇଏ ସ୍ଥିତି ଆଗାମୀ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖିବାର ସମ୍ଭାବନା ରହୁଛି ଏବଂ ତାପରେ ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୁଣି ତଥ୍ୟ ସାମ୍ନାକୁ ଆସୁଛି କି ପୁଣି ଜୁନ୍ 3 ପରେ ତାପମାତ୍ରା ବଢ଼ିପାରେ, ତାପମାତ୍ରାରେ ପୁଣି ବୃଦ୍ଧି ଘଟିବା ସହିତ ପୁଣି ଗରମ ଗୁଳୁଗୁଳି ହେବାର ସମ୍ଭାବନା ରହୁଛି। ଏବଂ କିନ୍ତୁ ଏପଟେ ଆମେ ଯଦି ଦେଖିବା, ଗତ 5 ଦିନ ପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିପାରେ ବା ଅର୍ଥାତ୍ ଜୁନ୍ 3 ପର୍ଯ୍ୟନ୍ତ ଖରାରୁ ବା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି କିଛି ମାତ୍ରାରେ ମିଳିବ ଏବଂ ଯଦିଓ ବିଶେଷ ପରିବର୍ତ୍ତନ ହେଉନାହିଁ, କିନ୍ତୁ ତାପମାତ୍ରାରେ ପରିବର୍ତ୍ତନ ଘଟିଛି ଗତ କିଛି ଦିନ ଧରି।